29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜଣେ ଚଳଚ୍ଚିତ୍ର ସମ୍ପାଦକଙ୍କୁ ଜୟଦେବ ସମ୍ମାନରେ ସମ୍ମାନିତ କରାଯାଇଛି। ଚଳଚ୍ଚିତ୍ର ସମ୍ପାଦନାରେ ଜୀବନବ୍ୟାପୀ ସାଧନା ପାଇଁ ରବିଶଙ୍କର ପଟ୍ଟନାୟକଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ପାର୍ଥସାରଥୀଙ୍କୁ ଶ୍ରେଷ୍ଠ ଅଭିନେତା, ସନ୍ମୀରାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଇଛି।
ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଉତ୍କଳ ମଣ୍ଡପରେ 29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜଣେ ଚଳଚ୍ଚିତ୍ର ସମ୍ପାଦକଙ୍କୁ ଜୟଦେବ ସମ୍ମାନରେ ସମ୍ମାନିତ କରାଯାଇଛି। ଚଳଚ୍ଚିତ୍ର ସମ୍ପାଦନାରେ ଜୀବନବ୍ୟାପୀ ସାଧନା ପାଇଁ ରବିଶଙ୍କର ପଟ୍ଟନାୟକଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କୁ ସମ୍ମାନ ପ୍ରଦାନ କରିଛନ୍ତି।
ଫିଲିଂ ଭେରି ପ୍ରାଉଡ଼ ଯେ ଯାହା ହଉ ଏତେ ଦିନ ପରେ ରାଜ୍ୟ ସରକାର ମୋ କଥା ଚିନ୍ତା କଲେ। ପ୍ଲସ୍ ଏଇ ଯେଉଁ ଜୁରିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ନାଁ ସିଲେକ୍ଟ କଲେ। ବାକି ଧନ୍ୟବାଦ ଦେଉଛି ମୋର ସିନେପ୍ରେମୀମାନଙ୍କୁ, ଯେଉଁମାନେ ମୋତେ ଦେଖିକିରି ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜି ଏ ବଡ଼ ପୋଜିସନ୍ ପାଇଲି, ମୋ ବାପା ବୋଉ ଚାଲିଗଲେଣି ଉପରକୁ, ତେଣୁ ଏଇ ଇଏଟା ଆୱାର୍ଡ଼ଟା ମୁଁ ମୋ ଫ୍ୟାମିଲିକୁ ଉତ୍ସର୍ଗ କରୁଛି।
ଜୁରିଙ୍କ ନିକଟରେ ବଡ଼ କୃତଜ୍ଞ, ଯାହା ସେମାନେ ସେତେ ବହୁତ ସହଯୋଗ କଲେ, ବିଭାଗର ସମସ୍ତ ପଦାଧିକାରୀ ମଧ୍ୟ ସହଯୋଗ କଲେ, ଯାହାଫଳରେ ଆଜି ଆପଣ ଉତ୍କଳ ମଣ୍ଡପରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦେଖୁଛନ୍ତି। ମୋର ଆଶା ନିଶ୍ଚିତ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମୁଁ ନିଶ୍ଚିତ ଭାବେ ରଖିବି। ଯେଉଁ ଆପଣମାନେ ଖବରକାଗଜ ବାହାରିଛି ଚଳଚ୍ଚିତ୍ର ଶିଳ୍ପର ଭବିଷ୍ୟତ ଯେଉଁ ମନ୍ତ୍ରିସ୍ତରୀୟ କମିଟି ହେଇଥିଲା, ମୋର ଆଶା ଯେ ଏ ବିଭାଗ ଯେଉଁ ବିଭାଗ ଚଳଚ୍ଚିତ୍ର ବିଭାଗ ଇଏରେ ପ୍ରୋତ୍ସାହନ ଦିଗରେ ରହିଛି, ସମସ୍ତେ ମିଳିତ ଭାବେ ଆମେ ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେବୁ ଏବଂ ଉତ୍କଳ ଯାହାକି କଳା ଦେଶ ତାକୁ ଯଥାର୍ଥ କରିବୁ।
ସେପଟେ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ହ୍ୟାଲୋ ଆର୍ସି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ବାଜି ମାରିନେଇଛି। ଫିଲ୍ମକୁ ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା ସହ 5ଟି ବିଭାଗରେ ପୁରସ୍କାର ମିଳିଛି। ହ୍ୟାଲୋ ଆର୍ସି ପାଇଁ ପାର୍ଥସାରଥୀ ରାୟଙ୍କୁ ଶ୍ରେଷ୍ଠ ଅଭିନେତା, ସ୍ୱର୍ଗତ ସମ୍ବିତ ମହାନ୍ତିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ, ଲେଲା ଓ ଲେଲା ପାଇଁ ସନ୍ମୀରାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, ଅରୁଣ ମନ୍ତ୍ରୀଙ୍କୁ ଶ୍ରେଷ୍ଠ ଗୀତିକାର, ବୈଦ୍ୟନାଥ ଦାସଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଓ ଦୃଷ୍ଟାନ୍ତ ପାଇଁ ଜିତେନ୍ଦ୍ରନାଥ ମହାପାତ୍ରଙ୍କୁ ଶ୍ରେଷ୍ଠ କାହାଣୀ ପୁରସ୍କାର ପ୍ରଦାନ କରାଯାଇଛି।
ଗୌରବର କଥା, କିନ୍ତୁ ନିଜ ଷ୍ଟେଟ୍ରେ ନିଜ ଲୋକଙ୍କ ଭିତରେ ଯେଉଁ ରେକଗ୍ନିସନ୍ ପାଇବା, ତାର ମାନେ ଏକ୍ସପିରିଏନ୍ସ ହିଁ ବହୁତ ଡିଫରେଣ୍ଟ, ବହୁତ ହି ନିଆରା। ଏଇ ମୋମେଣ୍ଟକୁ ମୁଁ ବଞ୍ଚି ପାରିଲି, ସେଥିପାଇଁକା ମୁଁ ବହୁତ ଗର୍ବିତ ଫିଲ୍ କରୁଛି ଆଣ୍ଡ ଖୁସି ଫିଲ୍ କରୁଛି।
ବହୁତ ବ୍ଲେସ୍ଡ ଫିଲ୍ କରିବି, ଏତେ ୟଙ୍ଗ ଏଜ୍ରେ ଏତେ ବଡ଼ ଆୱାର୍ଡ଼ଟେ ମୋ ହାତରେ ଦିଆହେଇଛି, ଗୋଟେ ରେସ୍ପନ୍ସିବିଲିଟି ଦିଆହେଇଛି। ତ ମୁଁ ସବୁବେଳେ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିଛି ଆଉ ଜୁରି ମେମ୍ବର୍ସ ଆଉ ଓଡ଼ିଶାବାସୀ ମୋ ହାତରେ ଏଇ ଆୱାର୍ଡ଼ଟା ଦେଇଛନ୍ତି।
ତେବେ ସତ୍ୟଜିତ ପ୍ରଧାନ ଓ ଅସୀମା ପଣ୍ଡାଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ।